ଫ୍ରେଣ୍ଡସ୍, ଆପଣମାନେ ଏଯାଏଁ କାଳିଆ ଯୋଜନାର ପଞ୍ଚମ କିସ୍ତିର ଟଙ୍କା ପାଇଲେଣି କି ନାହିଁ, ଦୟାକରି ଫାଷ୍ଟ କମେଣ୍ଟ କରିକି ଜଣାନ୍ତୁ। ଆଉ କେତେ ଟଙ୍କା ପାଇଛନ୍ତି ତାହା ମଧ୍ୟ ଜଣାଇବେ। ଆଉ ଯେଉଁମାନେ ବି ଏ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଯଦି ଟଙ୍କା ପାଇନାହାନ୍ତି ତାହେଲେ କୌଣସି ବି ଅସୁବିଧା ନାହିଁ। ଫାଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ କମେଣ୍ଟ କରନ୍ତୁ। ଏତିକି ଆପଣମାନଙ୍କୁ ଅନୁରୋଧ, କାରଣ ଭିଡ଼ିଓରେ ଆପଣମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବେ। ଫାଷ୍ଟ ତ ଏଇ ଯେଉଁ ଯୋଜନା ବା ଏଇ ଯେଉଁ ଘୋଷଣା କରାହେଇଛି, 14 ତାରିଖରେ ମୁଖ୍ୟମନ୍ତ୍ରୀ ମାନ୍ୟବର ଘୋଷଣା କରିଛନ୍ତି, ସେଥିରେ ଭୂମିହୀନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି କି ନାହିଁ, ପ୍ରାୟତଃ ମୋର ଅଧିକାଂଶ ଭିଡ଼ିଓରେ ଆପଣମାନେ କମେଣ୍ଟ କରୁଛନ୍ତି। ଆପଣମାନଙ୍କୁ ପ୍ରୁଫ୍ ସହ ଦେଖେଇଦେବି କି ସେଥିରେ ଭୂମିହୀନମାନଙ୍କୁ ବା ଏଥିରେ ଭୂମିହୀନମାନଙ୍କୁ ଆଉ ଟଙ୍କା ମିଳିବ କି ନାହିଁ। ପ୍ରୁଫ୍ ସହିତ ଆପଣମାନେ ଦେଖିଲେ ଜାଣିପାରିବେ। ସେକେଣ୍ଡରେ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି, କେତେ ଜଣ ଭାଇ ଭଉଣୀମାନେ ପଠାଇଛନ୍ତି ପେମେଣ୍ଟ ପ୍ରୁଫ୍, ସେମାନେ ଟଙ୍କା ପାଇଥିବାର। ଥାର୍ଡ଼ରେ ଆମେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା, ଯେଉଁଟାକି eKYC ସମ୍ପର୍କରେ। କେଉଁମାନେ eKYC କରିବା ଜରୁରୀ, ଆଉ eKYC କରିବା ଜରୁରୀ ମାନେ ଆପଣ eKYC କଲେ ଟଙ୍କା ପାଇବେ ନା ତା ପୂର୍ବରୁ ବି ପାଇବେ, ସେ ସମ୍ପର୍କରେ ଜାଣିବା ପାଇଁ ପାଇବେ। ଶେଷରେ ପଞ୍ଚମ କିସ୍ତିର ଟଙ୍କା ଆପଣମାନେ କେତେ ତାରିଖ ସୁଦ୍ଧା ପାଇବେ, ଏସବୁ ସମ୍ପର୍କରେ ଭିଡ଼ିଓ ଆଗକୁ ଆମେ କଥା ହେବା। ତେଣୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଗୋଟେ କଥା, ଆପଣମାନେ ଭୁଲି ଯାଉଛନ୍ତି ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବା ପାଇଁ। ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଇ ଦେଉଛି କି ଭୂମିହୀନମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି କି ନାହିଁ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ପ୍ରୁଫ୍ ଦେଖନ୍ତୁ। ଏଇ ଯେଉଁ ଗତକାଲି ଘୋଷଣା କରିଛନ୍ତି, ଯେଉଁଥିରେ କି 42 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଆଉ ଭୂମିହୀନ ଚାଷୀ, ପ୍ରାୟତଃ ସବୁ କ୍ୟାଟେଗୋରୀର ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସରକାର ପ୍ରାୟତଃ 42 ଲକ୍ଷ ଚାଷୀଙ୍କୁ ଟଙ୍କା ଯେଉଁଟାକି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, 900 କୋଟି ଟଙ୍କା ଏଇ କାଳିଆ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଆପଣମାନଙ୍କ ଯେଉଁ ଡାଉଟ୍ ଥିଲା, ଭୂମିହୀନମାନେ ଯେଉଁମାନେ 12,500 ଟଙ୍କା ପାଇଛନ୍ତି ସେମାନେ ପାଇବେ କି ନାହିଁ, ନିଶ୍ଚିତ ଭାବରେ ପାଇବେ। ସେମାନଙ୍କୁ ପଞ୍ଚମ କିସ୍ତିର ଟଙ୍କା ମିଳିବ। ତେବେ ଯାହା ବି ହେଉ, ପଞ୍ଚମ କିସ୍ତି ବାବଦରେ ଅଲରେଡ଼ି ଯଦି ତିନିଟା କିସ୍ତିରେ ସେମାନେ ଟଙ୍କା ପାଇଯାଇଛନ୍ତି କମ୍ପ୍ଲିଟଲି 12,500, ଦେନ୍ ସେମାନଙ୍କୁ ଫୋର୍ଥ କିସ୍ତି। ଯାହା ବି ହେଉ, ସରକାରଙ୍କ ତରଫରୁ ଯାହା ବି କୁହାହେଉଛି, ଏଇଟା ପଞ୍ଚମ କିସ୍ତିର ଟଙ୍କା, କିନ୍ତୁ ଯେହେତୁ ଏଇଟା ଭୂମିହୀନମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ତେଣୁ ସେମାନଙ୍କୁ ବି ଟଙ୍କା ମିଳିବା ଥୟ। ଏଥିରୁ ଆପଣମାନେ କ୍ଲିୟର ହେଇସାରୁଥିବେ। ବର୍ତ୍ତମାନ ଆମମାନେ ପେମେଣ୍ଟ ପ୍ରୁଫ୍ ଦେଖିବା, ଯେତେ ଜଣ ଭାଇ ଭଉଣୀ ପଠାଇଛନ୍ତି ତାଙ୍କର ପେମେଣ୍ଟ ପ୍ରୁଫ୍ ଦେଖାଇ ସାରିବା ପରେ ଆଲୋଚନା କରିବା ଆଉ ଦୁଇଟି ଟପିକ୍ ଉପରେ, eKYC ସମ୍ପର୍କରେ ଆଉ କେତେ ତାରିଖ ସୁଦ୍ଧା ଆପଣମାନେ ଟଙ୍କା ପାଇବେ। ତେବେ ଚାଲନ୍ତୁ, ଫାଷ୍ଟ ପେମେଣ୍ଟ ପ୍ରୁଫ୍ ଦେଖିନେବା। ଫାଷ୍ଟ ପେମେଣ୍ଟ ପ୍ରୁଫ୍ଟି ଦେଖନ୍ତୁ, ଲଲାଟେନ୍ଦୁ କାନ୍ଦି ଭାଇ ପଠାଇଛନ୍ତି। ତାଙ୍କର ସ୍କ୍ରିନସଟ୍ଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 2000 ଟଙ୍କା 14/5ରେ ପାଇଛନ୍ତି ଆଉ ଡିବିଟି ମୋଡ଼ରେ ପାଇଛନ୍ତି ସରକାରଙ୍କ ତରଫରୁ। ତେଣୁ ଡିବିଟି ମୋଡ଼ରେ ମାନେ ସେଇ କାଳିଆ ଯୋଜନା ହିଁ ଟଙ୍କା। ସେକେଣ୍ଡଟି ଦେଖନ୍ତୁ, ଜ୍ୟୋତିରଞ୍ଜନ ସ୍ୱାଇଁ ଭାଇଙ୍କର, ଯିଏକି ମଧ୍ୟ ଏଇଟା ଗତକାଲି ପଠାଇଛନ୍ତି ପେମେଣ୍ଟ ପ୍ରୁଫ୍। ତାଙ୍କର ପେମେଣ୍ଟ ପ୍ରୁଫ୍ଟି ବର୍ତ୍ତମାନ ଦେଖନ୍ତୁ। ଇଏ ବି ପାଇଛନ୍ତି 14/5/21ରେ 2000 ଟଙ୍କା। ଆଙ୍କୁ ବି ଡିବିଟି ମୋଡ଼ରେ କ୍ରେଡିଟ୍ ହେଇଛି। ଡିବିଟି ମୋଡ଼ ଯାହା ବି ମେସେଜ ଆସିଛି, ସେ ହେଉଛି କାଳିଆ ଯୋଜନା ଟଙ୍କା। ତେଣୁ ତାପରେ ଦେଖିବା ଆଉ ଜଣେ ଦେଖନ୍ତୁ, ରଞ୍ଜନ କୁମାର ପ୍ରଧାନ, ଫିଫ୍ଥ ଇନଷ୍ଟଲମେଣ୍ଟ ରିସିପ୍ଟ ହେଇଛି ବୋଲି ମେନସନ୍ କରିଛନ୍ତି। ଇଏ ମଧ୍ୟ ଗତକାଲି ପଠାଇଥିଲେ। ଆଙ୍କୁ ଦେଖନ୍ତୁ, ସଟରଡେ କାଲି 15/5/21ରେ କ୍ରେଡିଟ୍ ହେଇଛି 2000 ଟଙ୍କା, ସାଇଟ୍ରେ ଦେଖୁଥିବେ। ଆଉ ଏଠି ଦେଖନ୍ତୁ, ମେସେଜ ଯେଉଁ ଆସିଛି, ଏଠି ଡିବିଟି ମୋଡ଼ ଲେଖା ହେଇନି, କିନ୍ତୁ ତଳେ ଲେଖା ହେଇଛି କାଳିଆ ଆସିଷ୍ଟାନ୍ସ ଫର୍, ତାପରେ ଗୋଟେ ନମ୍ବର ଲେଖା ହେଇଛି। ତେଣୁ ଏମିତି ବି ମେସେଜ ଆସିଲେ ଆପଣମାନେ ଜାଣିପାରିବେ ସେଟା କାଳିଆ ଯୋଜନା ଟଙ୍କା ବୋଲି। ତେବେ ଆଉ ଗୋଟେ ବର୍ତ୍ତମାନ ପ୍ରୁଫ୍ ଦେଖିବା। ତେବେ ଆଉ ଗୋଟେ ପ୍ରୁଫ୍ ଦେଖନ୍ତୁ, ଇଏ ହେଉଛି ଅନଲି ଓଡ଼ିଆ ସଙ୍ଗ, ଏଇ ନାମରେ ଇମେଲଟି ଅଛି। ତେବେ ଏଇ ଭାଇ ଜଣକ ପଠାଇଛନ୍ତି। ତେବେ ଆଙ୍କର ଯଦି ଦେଖିବା କେତେ ତାରିଖ ପାଇଛନ୍ତି, ଏ ବି ମଧ୍ୟ ଦେଖନ୍ତୁ, ତାଙ୍କର ଦେଖାଇ ଦେଉଛି, 15 ମେ 2021, କାଲି ହିଁ ଟଙ୍କା ପାଇଛନ୍ତି ସଟରଡେରେ 2500 ଟଙ୍କା। ଇଏ ମେ ବି ଭୂମିହୀନ କି ବୋଧେ। ତେଣୁ ଏ ଭାଇ ଯଦି ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ଭୂମିହୀନ କି ନାହିଁ ଦୟାକରି କମେଣ୍ଟ କରିକି ଜଣାନ୍ତୁ। ଆଉ ଜଣେ ଭାଇ ପଠାଇଥିଲେ ସିରାଜୁଦ୍ଦିନ ଶାହା। ତେବେ ଆଙ୍କର ମଧ୍ୟ ଦେଖନ୍ତୁ, ଖାଲି ଅନଲି ଲେଖିକି ପଠାଇଥିଲେ ଭାଇ 2500 ଟଙ୍କା ଆସିଯାଇଛି ବୋଲି। ତେଣୁ ଏ ପ୍ରୁଫ୍ ବି ଦେଖାଇଦେଲି। ତେଣୁ ଏ ମଧ୍ୟ କାଲି ହିଁ ଟଙ୍କା ଆସିଛି ବୋଲି କାଲି ମେସେଜ କରିଥିଲେ, ଇମେଲ୍ କରିଥିଲେ ମୋତେ। ଆଉ ଗୋଟେ ଦେଖନ୍ତୁ, ଅଶୋକ ସେଠୀ ଭାଇଙ୍କର, ଏ ମଧ୍ୟ କାଲି ରାତିରେ ମୋତେ ମେସେଜ କରିଛନ୍ତି ସନ୍ଧ୍ୟା ସମୟରେ କି କାଳିଆ ଟଙ୍କା ସନ୍ଧ୍ୟାରେ ଭାଇ ପହଞ୍ଚିଗଲା। ତେବେ ପେମେଣ୍ଟ ପ୍ରୁଫ୍ଟି ମଧ୍ୟ ତାଙ୍କର ଦେଖନ୍ତୁ, ଜୁମ୍ କରିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। 6ଟା 42 ସମୟରେ ସେ କାଲି ଟଙ୍କା ପାଇଛନ୍ତି। କାଲି 15/5/21 ଡେଟ୍ ବି ମେନସନ୍ କରାଯାଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଡିବିଟି ମୋଡ଼ ଏଠି ଲେଖାଯାଇଛି କି ନାହିଁ କିଛି ଦେଖନ୍ତୁ, ସାଇଡ଼୍ରେ ଡେଟ୍ କଡ଼ରେ ହିଁ ଡିବିଟି ମୋଡ଼ ଲେଖାହେଇଛି, ଯେଉଁଟାକି କାଳିଆ ଆସିଷ୍ଟାନ୍ସ ନ ଲେଖାଗଲେ ବି ଡିବିଟି ମୋଡ଼ ଲେଖାଗଲା ମାନେ ଜାଣିବେ ଏଇଟା କାଳିଆ ଯୋଜନା ଟଙ୍କା ବୋଲି। ବର୍ତ୍ତମାନ ଦେଖିବା ଆଉ ନେକ୍ସଟ ପ୍ରୁଫ୍। ଇଏ ହେଉଛନ୍ତି ପପୁ ସାହୁ ଭାଇ। ଇଏ ମଧ୍ୟ ଦେଖନ୍ତୁ, ତାଙ୍କର ଯେଉଁ ମେସେଜଟି ଆସିଛି ତାକୁ କପି କରିକି ଡାଇରେକ୍ଟ ପଠାଇଛନ୍ତି, କାଳିଆ ଆସିଷ୍ଟାନ୍ସ ବୋଲି ଲେଖା ଅଛି। ତେଣୁ ଏ ଭାଇ କାଲି ପଠାଇଛନ୍ତି, ଲେଖିଛନ୍ତି ଆସିଗଲା ୟେଷ୍ଟରଡେ ବୋଲି। ଦେନ୍ ଦେଖିବା, ୟାଙ୍କୁ ମଧ୍ୟ 15/5/21 ମାନେ ସଟରଡେରେ ହିଁ କାଲି ଟଙ୍କା ମିଳିଛି। ଆଉ ଦେଖିବା ପେମେଣ୍ଟ ପ୍ରୁଫ୍। ଏ ଜଣେ ଦେଖନ୍ତୁ ଭାଇ ପଠାଇଥିଲେ, ତାଙ୍କର ଫିଟନେସ୍ ମନ୍ତ୍ର ଆରୋଗ୍ୟ ମନ୍ତ୍ର। ଇଏ କାଲି ଲେଖିଥିଲେ କି ମୋର କାଳିଆ ଟଙ୍କା ଆସିନି ବୋଲି କାଲି ଇମେଲ୍ କରିଥିଲେ। ତାଙ୍କୁ ଯେତେବେଳେ ଆଜି ମୁଁ ରିପ୍ଲାଇରେ ଆଧାର ନମ୍ବରଟି ମାଗିଲି, ଦେଖନ୍ତୁ ଫାଷ୍ଟ ଲେଖିଛନ୍ତି, ସାର୍ ମୋର କାଳିଆ ଟଙ୍କା ଆଜି ଆସିଲା। ତେବେ ଆଜି ତ ସଟରଡେ ପାଇଁ ମୋତେ ଲାଗୁନି ଆଜି ଆସିଲା ଭଳିଆ, ମେ ବି କାଲି ଆସିଛି, ସେ ଆଜି ଦେଖିଛନ୍ତି। ତେବେ ସତ କ'ଣ ସେ ହିଁ ଜାଣିଥିବେ। ବାସ୍, ଏଇ ତ ଯେଉଁ ପେମେଣ୍ଟ ପ୍ରୁଫ୍ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ନେକ୍ସଟ ଟପିକ୍ ଉପରେ କଥା ହେବା।
ତେବେ ଯେତେ ଜଣ ବି ଭାଇମାନେ ପେମେଣ୍ଟ ପ୍ରୁଫ୍ ପଠାଇଛନ୍ତି, ଆପଣମାନେ ଦେଖିଲେ ଏବଂ ଯେତେ ଜଣ ପଠାଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ କଥା ରଖି ପେମେଣ୍ଟ ପ୍ରୁଫ୍ ପଠାଇଥିବାରୁ। ତେଣୁ ଯେତେବେଳେ ବି ଆପଣମାନେ ଟଙ୍କା ପାଉଛନ୍ତି, ଦୟାକରି ବାସ୍ ଛୋଟିଆ କମେଣ୍ଟ କରିଦେଲେ ମୁଁ ବହୁତ ଖୁସି ହୁଏ ଆଉ ପେମେଣ୍ଟ ପ୍ରୁଫ୍ ପଠାଇଦେଲେ ଆହୁରି ବହୁତ ଖୁସି ହୁଏ। ଆଉ ଗୋଟେ ବଡ଼ କଥା, ଆପଣମାନେ ଯେତେବେଳେ ମୋ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି, ଆପଣ କିଛି ସମୟ ପରେ ନହେଲେ 24 ଆୱାର୍ସ ପରେ ଆସିକି ଚେକ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଛି କି ନାହିଁ। ପ୍ରାୟତଃ ଆଜି ଇମେଲରେ ଯେତେ ଜଣ ବି ମୋତେ ଇମେଲ୍ ପଠାଇଥିଲେ, ମୁଁ ଯେତେବେଳେ ଫ୍ରି ହେଲି ଆଜି ମର୍ଣ୍ଣିଂରେ ପ୍ରାୟତଃ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ଯଦି ଆପଣମାନେ ଇମେଲ୍ କରିଥାନ୍ତି, ଚେକ୍ କରନ୍ତୁ, ନଚେତ୍ ଗତକାଲିର ନ୍ୟୁଜ୍ ଭିଡ଼ିଓରେ ଆପଣମାନେ ଆଉ ଥରେ ଯାଇକି ଚେକ୍ କରନ୍ତୁ। ଦେଖନ୍ତୁ, ଯେତେ ଜଣ ବି ମୋତେ ମେସେଜ୍ କରିଥିଲେ, ପ୍ରାୟତଃ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇଛି। ଆପଣମାନେ ରିପ୍ଲାଏକୁ ମୁଁ ଦେଖିଛି କେଉଁ ମାନେ କୌଣସି ସମୟରେ ବି ରେସ୍ପନ୍ସ କରୁନାହାନ୍ତି ବା ରିପ୍ଲାଏ ମୁଁ ଦେଲା ବେଳକୁ ଆପଣଙ୍କ ତରଫରୁ ଆଉ ରିପ୍ଲାଏ ଆସୁନି, ଯେଉଁଥିପାଇଁ କି ମୁଁ ବହୁତ ସମୟରେ ମୋତେ ଭଲ ବି ଲାଗୁନାହିଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ତେଣୁ ଯେତେବେଳେ ଆପଣ କିଛି କମେଣ୍ଟ କରୁଛନ୍ତି, ଡାଉଟ୍ ହେଉଛି ଆପଣମାନଙ୍କର, ତେଣୁ ଆପଣ 24 ଆୱାର୍ସ ୟା 48 ଆୱାର୍ସ ପରେ ଚେକ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଛି କି ନାହିଁ। ବାସ୍ ସେତିକି। ବର୍ତ୍ତମାନ ଜାଣିବା eKYC ସମ୍ପର୍କରେ। ଦେଖନ୍ତୁ, eKYC କଲେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଯେତେ ଜଣ ବି କହୁଛନ୍ତି, ନିଶ୍ଚିତ ଭାବେ କୌଣସି ସେ ଉପରେ ସତ୍ୟତା ନାହିଁ। eKYC ନ କଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ, କିନ୍ତୁ eKYC କରିବା ଜରୁରୀ। କେଉଁମାନେ କରିବା ଜରୁରୀ? ଯେତେ ଜଣ ବି ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଏଲିଜିବଲ୍ ହିତାଧିକାରୀ ରହିଛନ୍ତି, ସେମାନେ ସମସ୍ତେ କରିବା ଜରୁରୀ। ଆଉ ଜରୁରୀ ଏଇଥିପାଇଁ କି ସେମାନେ ପ୍ରକୃତରେ ଜଣେ ହିତାଧିକାରୀ ବୋଲି ତାଙ୍କର ପରିଚୟ ଦେବା ପାଇଁ। ତେଣୁ eKYC କରିବା ପାଇଁ ହେଲେ ଆଧାର ସାଙ୍ଗରେ ମୋବାଇଲ ନମ୍ବରଟେ ଲିଙ୍କ ହେଇଥିବା ଦରକାର। ଯଦି ଆପଣମାନେ ଏଯାଏଁ ଲିଙ୍କ କରିନାହାନ୍ତି, ଆପଣମାନଙ୍କର ନିକଟସ୍ଥ CSC ସେଣ୍ଟରକୁ ଯାଇକି 30ରୁ 50 ଟଙ୍କା ମାତ୍ର ଖର୍ଚ୍ଚ ହେବ। ଫାଷ୍ଟ ତ ମୋବାଇଲ ନମ୍ବରକୁ ଏଡ୍ କରିନିଅନ୍ତୁ, ତାପରେ ଆପଣମାନେ eKYC complete କରିପାରିବେ। କିନ୍ତୁ ଏମିତି ଆପଣମାନଙ୍କ ମନରେ ଯଦି ଡାଉଟ୍ ଅଛି କି eKYC କଲେ ହିଁ ଟଙ୍କା ମିଳିବ, ତେଣୁ eKYC କରିନେ ବୋଲି ଟଙ୍କା ଆସୁନି, ସେ ଉପରେ କୌଣସି ସତ୍ୟତା ନାହିଁ। କାରଣ ଜଷ୍ଟ 2 ଦିନ ପୂର୍ବରୁ ଆସିଥିଲା eKYCର ଅପସନ୍, ତାପରେ ପରେ ହିଁ ସରକାର ଘୋଷଣା କରିଦେଲେ ଟଙ୍କା ମିଳିବାର। ତେଣୁ eKYC କରିବା ଜରୁରୀ। ତାର କିଛି ଡେଡ଼ଲାଇନ୍ ମଧ୍ୟ ନାହିଁ କି କେତେ ତାରିଖ କରିବା ସୁଦ୍ଧା ଜରୁରୀ। କିନ୍ତୁ ନିଶ୍ଚିତ ଭାବରେ eKYC ନ କଲେ ବି ଆପଣମାନେ ଟଙ୍କା ପାଇପାରିବେ। କିନ୍ତୁ ଯଦି ପ୍ରକୃତରେ ଏଲିଜିବଲ୍ କଷ୍ଟମର, ଯେତେ ଶୀଘ୍ର ପାଇବେ ପାରିବେ, ଆପଣମାନେ eKYC complete କରିନିଅନ୍ତୁ। ବାସ୍, ଏଥିରୁ ଆପଣମାନେ ପାଇଗଲେ, କନଫର୍ମ ନ୍ୟୁଜ୍ ପାଇଯାଇଥିବେ ନିଶ୍ଚିତ ଭାବରେ eKYC କରିବା ଜରୁରୀ କି ନାହିଁ ଏଥର ଟଙ୍କା ପାଇବା ପାଇଁ। ଶେଷରେ ବର୍ତ୍ତମାନ ଜାଣିବା ପଞ୍ଚମ କିସ୍ତିର ଟଙ୍କା କେବେ ମିଳିବ। ତ ଅଲରେଡ଼ି ଆପଣମାନଙ୍କୁ ଯେଉଁ ପେମେଣ୍ଟ ପ୍ରୁଫ୍ ଦେଖେଇଲି, ଦେଖନ୍ତୁ, ଯାହା ବି ଏକ୍ସପେକ୍ଟ କରିନଥିଲେ କି ସଟରଡେ ଏବଂ ସଣ୍ଡେରେ ଟଙ୍କା ଆସିବ ବୋଲି, କିନ୍ତୁ ବହୁତ ଜଣ ଚାଷୀଙ୍କୁ ସଟରଡେ ଆଉ ସଣ୍ଡେରେ ବି ଟଙ୍କା ଆସିଛି। ତେବେ କେମିତି ଆସିଛି ତାହା ତ ମୁଁ କହିପାରିବିନି, ସଣ୍ଡେରେ କେମିତି ଆସିଲା ତାହା ତ ଜାଣିନି, କିନ୍ତୁ ସଟରଡେରେ ଆସିଛି, ଚଳିବ। ସଟରଡେରେ ପଠେଇଥିବେ, ଯେଉଁଟା ବ୍ୟାଙ୍କର ଯାଇଥିବ ଟଙ୍କା, କିନ୍ତୁ ସଣ୍ଡେରେ କେମିତି ଜଣେ ଭାଇ ପଠେଇଥିଲେ ତାହା ତ ମୁଁ ଜାଣିନି। ମେ ବି ସେ ଭାଇ ଲେଟ୍ରେ ଦେଖିପାରୁଥିବେ କି ତାର ପ୍ରକୃତରେ ସଣ୍ଡେରେ ଆସିଥିବ, ତାହା ବି ଆମକୁ ଜଣା ନାହିଁ। ତେବେ ଯାହା ବି ହେଇଥାଉ, ତେଣୁ ଆପଣମାନଙ୍କୁ ଯେଉଁଟାକି 14 ତାରିଖ ପୂର୍ବରୁ ଯଦି ଦେଖିବା, ଏପ୍ରିଲ 1 ତାରିଖରେ ସରକାର ଘୋଷଣା କରିଥିଲେ, ପ୍ରାୟତଃ 7 ଦିନ ପରେ ଏପ୍ରିଲ 8 ତାରିଖରେ ହିଁ ଟଙ୍କା ମିଳିଥିଲା। ତେଣୁ 7ରୁ 10 ଦିନ ମଧ୍ୟରେ ହିଁ ଟଙ୍କା ସମସ୍ତଙ୍କୁ ମିଳିବା ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଏବେ ବ୍ୟସ୍ତ ବିବ୍ରତ ନ ହେଇକି ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଦେଖିବା ଆପଣମାନେ ବି ଟଙ୍କା ପାଇବେ। ତେଣୁ ଆପଣମାନେ ପ୍ରାୟତଃ ମଣ୍ଡେରୁ ହିସାବ କରନ୍ତୁ, ମଣ୍ଡେରୁ ଏଇ ନେକ୍ସଟ ୱିକ୍ ଦେଖିବା, କାଲିଠୁ ଆପଣମାନେ ଶେଷ ୱିକ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମାନେ ମଣ୍ଡେରୁ ଲାଷ୍ଟ ସଟରଡେ ତକ ୱେଟ୍ କରନ୍ତୁ। ନିଶ୍ଚିତ ଭାବରେ ଦେଖିବା ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ନିଶ୍ଚିତ ଭାବରେ ପାଇଯିବେ। ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି, ଦୟାକରି ପରବର୍ତ୍ତୀ ସମୟରେ ଟିକେ ଚେକ୍ କରନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଉଛି ଅଧିକାଂଶ ବେଳେ। ତେଣୁ ଆପଣମାନଙ୍କୁ ଯାହା ବି ରିପ୍ଲାଏ ଦେଉଛି, ତାର ଟିକେ ରେସ୍ପନ୍ସ କରନ୍ତୁ, ଯାହାଦ୍ୱାରା ମୋତେ ବି ଭଲ ଲାଗିବ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତଙ୍କଠୁ ଆଶା କରୁଛି ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଯଦି ଭିଡ଼ିଓ ଭଲ ଲାଗିଥାଏ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିକି ରଖନ୍ତୁ, ଯେଉଁଟାକି ଆପଣମାନେ ଭୁଲି ଯାଉଛନ୍ତି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।